ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ହେ। ଆଉ ଆଜକା ହଉଛେ ରଥଯାତ୍ରା। ଆପଣମାନକେ ସମସ୍ତଙ୍କେ ମୋର୍ ପରିବାର ତରଫନୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖୁନ୍, ଇଟା ସକାଲୁ ସକାଲୁ, ସବୁଦିନ ତ ମୋର୍ ରନ୍ଧା ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ ହେସି, ଆଜ୍ ବି ସେନ୍ତା ରନ୍ଧା ଘରୁ ଷ୍ଟାର୍ଟ ହେଇଯାଇଛେ। ଏଇଟା ମୁଇଁ 6 ବଜୁ ଲାଗିଯାଇଛେଁ ପୁରା ରନ୍ଧା ବଢ଼ା କରବାର୍ ଥି, ଯେନ୍ଟାକି ଆଜକା ବନେଇଛେଁ ମୁଇଁ ଚନା ଝୋଲ୍ ଆଉ ଚନା ଦାଇଲର ଚଟନି ଆଉ ଇଟଲି। ଇଟା ଇଟଲି ବସେଇ ଦଉଛେଁ। ଇଦି ତରକାରୀ ମୋର୍ ହେଇଗଲାନ, ଚଟନି ବି ହେଇଗଲା। ତାରପରେ ମୁଇଁ ଗଧା ବୁଡ଼ା ଇଟା ସାରିକିରି ପୂଜା କରବାର୍ ଲାଗି ଇଟା ମୁଇଁ ଯାଉଛେଁ। ଆଉ ଦେଖୁନ୍, ମୋର୍ କିନି ଛୋଟେ ବଗିଚାନୁ ଏତ୍କି ଫୁଲ୍ ବାହାରୁଛେ, ଯେନ୍ଟାକି ମୋର୍ ପୂଜା କରବାର୍ ଲାଗି ସଫିସିଏଣ୍ଟ ଫୁଲ୍ ହଉଛେ। ସେଥିର୍ଲାଗି କିନି ମତେ ବହୁତ ଖୁସି ଲାଗୁଛେ। ଆଉ ଇଟା ଦେଖୁନ୍, ସେ ଉପକା ବବରା ବନାବାର୍ ଲାଗି ଇଟା ମୁଇଁ ସବୁ ରେଡ଼ି କରିଥିଲି। ବାକି ଆଗରୁ ମୁଇଁ କିନି ଇଟଲି କରବି କହିକିନା ଆର ଦିନର୍ 10 11 ବଜେ, 10 ବଜେ ରାତିର୍ ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ଯେନ୍ଟାକି ଫୁଲବା କହିକିରି, ଆଉ ଇନୁ ନା ମୁଇଁ ନି ଦିଆନ କହିକିରି। କିନ୍ତୁ ଆଜ୍ଞା ମତେ ସକାଲେ କହିଲେ ଯେ ଆଉ ଉପକା ବବରା ଟିକେ ବନାବ, ଖାଇ ମନ୍ ଲାଗୁଛେ କହିଲେ। ବେଲେ ସେଇ ପିଠଉଥି ମୁଇଁ ଏଟା କରବି କହିକିରି ଅଧା ଇଟଲି ଲାଗି କରଲି ଆଉ ଅଧା କିନି ମୁଇଁ ଉପକା ବବରା ଲାଗି କରଲି। ବେଲେ ତାର୍ କିନି ଟିକେ ପାକ୍ଟା ହେଇନି ପାରଲା, କାନି ଚାଉଲଟା ଟିକେ ଫୁଲି ଯାଇଥିଲା କିନି ବଟାଟା, ସେଥିର୍ଲାଗି ବୋଲିକିରି। ଆଉ ଦେଖୁନ୍, ଇଟା ହେଇଗଲା ମୋର୍ ଚନା ତରକାରୀ, ଚଟନି ଆଉ ଇଟଲି। ଆଉ ଇଟା ଉପକା ବବରାର ମାନେ ପାକ୍ଟା ନି ହେଲା। ଆଉ ଏଇଟା ଆଜ୍ଞାକେ ଦେଇ ଦେଇଛେଁ ଖାଇକେ ଯେ, କିନ୍ତୁ ଆଜ୍ଞାକେ ବହୁତ ଭଲ୍ ଲାଗଲା। ଏଇଟା ଯେନ୍ ଗୋଲ ଗୋଲଟା ହେଇଛେ, ଏଇଟା ନାନୀ ବନେଇଥିଲେ, ନାନୀ ଦେଇଥିଲେ।
ଅଛି ଗୋ, ଭଲସେ ଆମେ କହୁଛେଁ।
ଦେଖା, ହେଟା କି ଅଲଗା, ହେଟା କି ହେନ୍ତା ନି କର, ପହିଲେ ଟିକେ ଅଲଗା। ଦେଖୁନ୍ ଫ୍ରେଣ୍ଡସ୍, ପଇସା କେତେ ଭରଛେ କେତେ ନି, ଛୁଛା ମାଲିଆ ଭଙ୍ଗାବି ଭଙ୍ଗାବି ହେଇକିରି ଆଦେ ଭଙ୍ଗେଇ ପକାଲା। ବେଶୀ ନି ନ। ଆଉ ଯତ୍ରା ଏଖିନି ଯତ୍ରା ଦେଖି ଯିବା ପରେ ଆମେ ତ ଦଉନି ଟଙ୍କାଟେ। ପୁରା ଭରି ବି ନି କୁପିଟା, ଭରିଥିଲେ କେତେ ଭରିଥିତା।
29।
30 ଆଉ 100 ଟଙ୍କା ହେଲେ 3000 ହେଇଥିତା। ଆଉ ଭରିଥିତୁ 5000 କେତେ କରିଥିତୁ ହେଲେ ନି ହେଇଥିତା ଏକିନି ବଙ୍ଗେଇ କାଜେ ମଲ ମଲ।
ଇଏ ତୁ ବଙ୍ଗାଳୀ ଇ ବର୍ଷ କିଣିବି ବେଲେ ଆର ବର୍ଷ।
ଯେ ଠିକ୍ ଅଛେ, କୁପି ଭଙ୍ଗାଲୁ ଯେ କାଁ କରବୁ ବତା?
ତୋଲେ ଶାଢ଼ୀ କିଣିବି, ବାପା ଲାଗି ଗେଞ୍ଜି।
ଆଉ ତୋର ଲାଗି କିଛି ନି, ମୋର୍ ଲାଗି ଶାଢ଼ୀ ଆଉ ତାର ବାପା ଲାଗି ଗେଞ୍ଜି ପରେ ହେଲା। ଚଲ୍, ଏଖେନ୍ ମୁଇଁ ବାଛବି 2000 ବାଲା ଶାଢ଼ୀ, ତୋର ବାପା ଲାଗି ଗେଞ୍ଜି 1000 ବାଲା। ଆରେ ସରଲା, କାଁ କରବୁ? ଆମର୍ ଘରେ ଯତ୍ରା ହଉଛେ ନା ଗଲୁ, ପଇସାର ଯତ୍ରା। ଇଟା ଗୋଲୁ କୁପି ଭଙ୍ଗେଇଛନ୍ ବୋଲେ ଇଦି ଗୋଲୁ ଭଙ୍ଗେ ପକାଲେ ବୋଲେ ତାର ଜୀବନ ନି ସହେଲା ଆଉ।
ଟଙ୍କିଟା ଦେ ତ ବାବୁ ମତେ।
ଓ 10 ଟଙ୍କିରା ସବୁ ବାହାରିଛି।
20 ଟଙ୍କିଟା ଦେବୁ, କେତେଟା ଅଛି?
ଦୁଇଟା କି ତିନିଟା ଥିବା, ବେଶୀ ନି। ହେଟା ମୁଇଁ ଗଲେ ଥିବି। ଆର୍ ଗୋଟେ କଣା।
ଆଜ ପଇସାର ଯତ୍ରା ହେ।
ଆଉ ଗୋଟେ ଦେ।
ଆଉ ଗୋଟେ ନିନ 10 ଟଙ୍କା।
ବୋଲେ ଯତ୍ରା ଥି କାଣା ଖୁଆବ ଗୋଲୁ?
10 ଟଙ୍କା।
ଏ ଗୋଲୁ, ଯତ୍ରା ଥି କାଣା ଖୁଆବ ଆଜ?
ଫାଲୁଦା।
ହେଁ?
ଫାଲୁଦା।
ଫାଲୁଦା ଖୁଆବ?
80 ଟଙ୍କା ସବୁ।
80 ଟଙ୍କା।
ବୋଲେ 10 ଟଙ୍କା ଦୁଇଟା ନେଇଯା।
ଯେ କାଁ କରବୁ ଗୋ ତୁଇ?
20 ଟଙ୍କାଟା ମନ ଲାଗ୍ସି ରଖିକରି।
ହେଟା ରହେବା।
ଆଉ ଆପଣମାନେ ତ ଦେଖିଲେ କାହାକେ କେତେ ପଇସା ମିଲିଛେ, କିଏ କୁପି ଭଙ୍ଗେଇଛନ୍, କେତେ ପଇସା ବାହାରିଛେ, ସବୁ ହିସାବ କିତାବ ତାଙ୍କର ଚାଲିଛେ। ଆଉ ଏଇଟା ଆମେ ପଲେଇ ଆସିଲୁ ମନ୍ଦିରକେ ଟିକେ। କେତେବେଲୁ ଆଇମୁ ଆଇମୁ କହୁଥିଲୁ, ଆଉ ଟାଇମ୍ ହେଇ ନି ପାରୁଥିଲା, ଗୋଟେ ପରେ ଗୋଟେ କାମ ହେଇଯାଉଥିଲା, ସେଥିଲାଗି ଲେଟ୍ ହେଇଗଲା। ଏଇଟା 11:30 12 ବଜିଗଲାନ କହୁଁ। ଆଉ ଏଇଟା ପହଞ୍ଚିଗଲୁ ଆମର୍ ସୁନ୍ଦରଗଡ଼ର ରାଜବାଟୀ ଛକନର ଜଗନ୍ନାଥ ମନ୍ଦିରକେ। ଆଇନେ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ବି ଟିକେ ଭେଟ ଘାଟ ହେଇଗଲୁ। ତାରପରେ ଏଇଟା ଦେଖୁନ୍, ମୁଇଁ ମନ୍ଦିର ଭିତରକେ ଯାଉଛେଁ। ଆଉ ଏଇଟା କିନି ଅନ୍ନଭୋଗ ବିକ୍ରି ହେସି, ସେଥିରେ ରସିଦ କଟା ହଉଛେ। ବେଲେ ଏଇଟା ଆଜ୍ଞା ବି ଟିକେ ଭିଡ଼ିଓ କରିଦେଇଛନ୍। ଆଉ ଆଜକା ପହଲି ବାର ଯେ ଆଜ୍ଞା ଭିଡ଼ିଓ କରିଦେଇଛନ୍। ମୁଇଁ ପୂଜା ପାଠ କରିଛେଁ ବେଲେ ସେ ମସ୍ତ ଭିଡ଼ିଓ ବନେଇ ଦେଇଛନ୍। ଏନ୍ତା କିଏ ସପୋର୍ଟ କଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଇ ପଇସା ପତ୍ରର ହିସାବ କିତାବ କଥା, ମାନେ ଇ ଛୁଆ ଘରାର ଯେନ୍ ପଇସା ହିସାବ କରୁଥିଲେ, ଏଇଟା ଦେଖିଲେ କିନି।
ନିଜର୍ ଛୁଆ ଦିନର୍ କଥା ମନେ ପଡ଼ିଯାଉଛେ, କାଁଜେ କି ଆଗେ ଛୋଟ୍ ଥିଲୁ ବେଲେ ଆଗେ କେତେ 50 ଟଙ୍କା, 20 ଟଙ୍କା, 30 ଟଙ୍କା ଦଉଥିଲେ। ଆଉ କିଏ କେତେ ଦେବା କହିକିରି ଆମେ ବି ଆଗରୁ ହେନ୍ତା ହିସାବ କରିଥାଉଁ। ଆଉ ଯାତ୍ରା ଜଷ୍ଟ ଟିକେ ଟିକେ ବସୁଥାଏ ବେଲକେ ଯାଇକିରି ଦୁଇ ରାଉଣ୍ଡ ମାରିକିରି ଆଇଥାଉନ କି କାଁ କାଣା ଆଇଛେ, କାଁ କାଣା ଘିନ୍ମା, କାଁ କର୍ମା କହିକିରି ସବୁ ହିସାବ କିତାବ ଲଗେଇ ପକେଇଥାଉଁ। ମାନେ ଏନ୍ତା କହୁଁ ଆଉ ଆସିକିରି ରେଟ୍ ବି ପଚରେଇକିରି ପଲେଇ ଆଇଥାଉଁ। ତାପରେ ଘରେ ହେତ୍କି ଟଙ୍କା ଦିଅ ଯେ ଯାଇକିରି ଆମେ ଘିନି ଆନ୍ମୁ କହେଁ, ମୁଇଁ ତ କହେଁ କହୁଁ। ଆଉ ମୋର୍ ତ ଗୋଟେ ମାନେ ମୁଇଁ ପୁରା ଛୋଟ୍ ଥିଲି ବେଲେ ବହୁତ ଜିଦ୍ଦି ଥିଲି, ସତ୍ କଥା କହିଦଉଛେଁ। କାଁଜେ ବାପା ମା' ସବକିରି ମୁଇଁ ଗୁଟେ ଲାଡ଼ଲି ଥିଲି କହୁଁ। ଯେତେବେଲେ ଯେନ୍ଟା କହିଲେ ସବୁ ଜିନିଷ୍ ମତେ ମିଲୁଥିଲା। ଛାଡ଼ୁନ୍, ସେ ସବୁ ଦିନ ବାପାର୍ କଥା ସୋର୍ କଲେ ଟିକେ ଇଏ ଲାଗିଯିସି। ଆଉ ସେ ସବୁ ଦିନ ମନେ ପଡ଼ିଗଲା କହୁଁ। ଆଉ ଚାଲୁନ୍, ଆପଣମାନେ ବି ଆମର୍ ସୁନ୍ଦରଗଡ଼ର ରାଜବାଟୀ ଛକର ଚତୁର୍ଦ୍ଧା ମୂର୍ତ୍ତିଙ୍କେ ଦର୍ଶନ କରୁନ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍। ଆଉ ଏଇଟା ମୋତେ ଭୋଗ ବି ମିଲିଗଲା, ଭଗବାନଙ୍କର ଆଶୀର୍ବାଦ ବି ମିଲିଗଲା।
ଆ ଜଲ୍ଦି ଆ, ଜଲ୍ଦି ଆ। ଇ ବା ବା ବା।
ଆମେ ବିଲି ଯାଉଛୁ। ବିଲି ଆସୁନ୍ କି ବିଲି ନେଇଯିବ କାଏଁ ଗୋ?
ଆମକେ ବିଲି ନିଅ।
ତାରପରେ ଇଟା ଆମର୍ ସାରାଂଶ ଘରେ ବି ଆସିଲେ ଆଉ ଆମେ ଘରକେ ଯାଇଥିଲୁ। ଘରେ ଟିକେ କାମ ଥିଲା, ଜଣେ ଆସିଥିଲେ, ଫୋନ୍ କଲେ ବେଲେ ଗଲୁ। ତାପରେ ଫିର୍ ବଜାର କରବାର୍ ଲାଗି ପଲେଇ ଆସିଲୁ। ଇ ଜାଗାଟା ନ ଭିଡ଼ ଖାଲି।
ମାଙ୍ଗ ମାଙ୍ଗବୋ।
କାଣା ନେବୁ କହ? ପନିର, ପନିର ଜୋରସେ କହିଦେ। ଲାଷ୍ଟ ଦେଖ।
इधर देख, वाह।
ଦେଖଉଛି। ଆଉ ଇଟା କିନି ବଜାର କରବାର୍ ଲାଗି ନି ଆସି, ପନିପରିବା ତ ପଛେ ନେବି କହିକିରି ଭାବିଥିଲି ଯାତ୍ରା ସରୁ। ଆଉ ରୁଗଡ଼ା ଟିକେ ନେବାର୍ ଲାଗି ଆଇଥିଲୁ, କିନ୍ତୁ ରୁଗଡ଼ା ନି ପାଇଲୁ ବେଲେ ଇଟା ଛତି, ପନିର, ଦହି, ଗୁରସ୍ କରି ନେଇଯାଉଛୁ। ଆଉ ଛତିଟା ଏଖେନ୍ ଦ୍ୱିପହରେ ରାନ୍ଧିଦେବି ଆଉ ପନିରଟା ରାତିର୍ ବେଲା ଲାଗି କରିଦେବି କହିକିରି ଇଟା ଘିନି ଘୁନା ପକାଲୁ। ଆଉ ଇଟା ଛତିକେ ରାନ୍ଧି ଦଉଛେଁ। ସେନୁ ଇଟା କରଡ଼ି ଟିକେ ଭାଜି ଦେସି କହିଲି। କରଡ଼ି ଆଣିଥିଲି ଏ ବର୍ଷର ଫାଷ୍ଟ ନୂଆ କରଡ଼ି। ଆଉ କରଡ଼ି ହେଇଗଲେ ଆଜ୍ଞାକେ ବହୁତ ଖୁସି। ସେ କରଡ଼ି ହେଇଗଲେ ସେ ଭାତ ଦାଲ କରଡ଼ି ବି ଖାଇଦେବେ, ତାଙ୍କେ ଆଉ ଟେନସନ୍ ନି ନା। ବେଲେ ଏଇଟା ରାନ୍ଧି ରୁନ୍ଧା ସାରିଲା ପରେ ଫିର୍ ଆମେ ଟିକେ ଯିମୁ, ଭିଟୁ ଯିମୁ ଆଉ ରିଲାଏନ୍ସ ଟିକେ ଯିମୁ, କାଁଜେ ବାବୁ ଲାଗି ଗେଞ୍ଜି ଗୁଞ୍ଜା ଟିକେ ନି ଆନିଦେଇ। ମୋର୍ ଶାଶୁ ଶ୍ୱଶୁର ଆନି ଦେଇଛନ୍, କିନ୍ତୁ ହେଟା ମୋର୍ ମା' କହିଲା ଯିବ ଟିକେ ଆନି ଆଇବ ଛୁଆ ଲାଗି କହିକିରି, ବେଲେ ବାହାରମୁ ଫିର୍। ଯତ୍ରା ଦେଖି ଯିବେ ଯେ ଜୁତା ପଲିସ ମାରଲେ ନୁହଁ।
ନି ହୋ, 30 ଟଙ୍କା ଲେଖା, ଆଉ ଦୁଇଟା ଆନି।
23 ଟଙ୍କା, 30 ନୁହେଁ। ଦେଖୁନ୍, ଯତ୍ରା ଦେଖି ଯିବେ ଯେ ଜୁତା ପଲିସ ହେଲାନ। ଚલો ଆସ, ଖାଇମା ଭାତ। ଆସ ଆସ, କିଏ କିଏ ଭାତ ଖାଇବ ଆସ। ଏଇଟା ବାବୁର ଯତ୍ରା ଦେଖା ଘିନି ଦେଇଛନ୍ ତାର ବୁଢ଼ୀ ମା ଆଉ ତାର ବାବା। ଦାଦା ନି କହେ କି ଇଏ ନି କହେ, ବାବା କହେସି, ଅଫିସ୍ ବାବା କହେସି। ବଡ଼ ବାବୁ ଯେନ୍ ନାଁ ଦେଲେ ସେଇ ନାଁ ଥି ଡାକସନ୍ ଇରା। ଆଉ ଦେଖୁନ୍, ଏଇଟା ବାବୁ ଲାଗି ପ୍ୟାଣ୍ଟ ସାର୍ଟ ଆନି ଦେଇଛନ୍, ବ୍ଲାକ୍ କଲର୍ର ଜିନ୍ସ। ଏ ଗୋଲୁ ଲାଗିର ଆଉ ସେ ବଡ଼ ବାବୁ ଲାଗିର ବି ଅନା ହେଇଛେ। ଏଇଟା ଆମର ବାବୁର ଏ। ଆଉ ଏଥିକେ ହ୍ୱାଇଟ୍ କଲର୍ର ଗେଞ୍ଜି ଆଣିଛି। କେନ୍ତା ରଖିଥିଲା ଭରିଥିଲା ଯେ ଏଇଟା ପୁରା କୁଚ କୁଚ ହେଇଯାଇଛି। ହ୍ୱାଇଟ୍ କଲର୍ ଗେଞ୍ଜି, ପୁରା ହ୍ୱାଇଟ୍। ଏଟା ଗେଞ୍ଜି, ଆଉ ଗୋଟେ ଫେର ଗେଞ୍ଜି ଆଣିଛି ଆଦେ। ଏଇଟା ଗୋଟେ ଗେଞ୍ଜି। ଏଇଟା ପଛେ ଭଲ ଲାଗୁଛି ହ୍ୱାଇଟ୍ ନୁ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଆଣିଛୁ। ଦେଖୁନ୍ ତାଦେ, ଏଇଟା ହ୍ୱାଇଟ୍ କଲର୍। କାଣା ମନ କରିছে ଯେ ଖାଲି ଏଖେନ୍ ହ୍ୱାଇଟ୍ କଲର୍। ଏଇଟା ଆମେ ଆଣିଛୁ, ଦୁଇଟା ଆଣି ଦେଇଛୁ ଟି ସାର୍ଟ କହ। ଆଦେ ଗୋଟେ, ଏଇଟା ଗୋଟେ।
ଦୁଇଟା ଅଛି। ଆଉ ତାର ବୁଢ଼ୀ ମାଙ୍କର ଏନ୍ ଦେଇଛନ୍ ବ୍ଲାକ୍ ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ, ଆଉ ଏଇଟା ଗୋଟେ ମେହେନ୍ଦି କଲର୍ ସାର୍ଟ। ଆଉ ଏଇଟା ଗୋଟେ ଦେଖୁନ୍, ଇ ସାର୍ଟଟା ହ୍ୱାଇଟ୍ କଲର୍ ସାର୍ଟଟା ଏଇଟା
ଘରେ ତ ବାହାର ଦେଇଛେ।
ଆଜ୍ଞା ଲାଗି ଆଣିଛୁ ଏଇଟା ହ୍ୱାଇଟ୍ କଲର୍ ସାର୍ଟଟା। ମାନେ ଦୁଇ ବାପୁର ଏଖେନ୍ ନିଶା ଚଢ଼ିଛେ, ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିବେ।
ଦେ ତ।
ଗେଞ୍ଜି ଗୁଟେ ସାରୁ ଲାଗି ରନା ହେଇଛି, ସାରାଂଶ ଲାଗି। ଏ ଏଇଟା ତୋର ଲାଗି ରେ, ଏଇଟା ତୁଇ ପିନ୍ଧବୁ? ଆଁ, ତୁଇ ପିନ୍ଧବୁ କେଁ? ଏଇଟା ରଥଯାତ୍ରା ବଜାର, ରଥଯାତ୍ରା।